ଆଜି କୁମାର ପୂର୍ଣ୍ଣିମା ଉତ୍ସବ, ଗାଁଠୁ ସହର ଉତ୍ସବ ମୁଖର। ମହିଳାମାନେ କୁମାର ଉତ୍ସବ ପାଳନ କରିଛନ୍ତି। ଭୁବନେଶ୍ୱରର ଜୟଦେବ ଭବନରେ ମହାଆଡ଼ମ୍ବରରେ କୁମାର ଉତ୍ସବ ପାଳନ କରି ଚାନ୍ଦ ପୂଜା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
କୁମାର ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। କୁମାର ପୂର୍ଣ୍ଣିମା ଆସିଛି, ଏଇ କୁମାର ମହୋତ୍ସବ ମହିଳାମାନେ କରିଥାନ୍ତି। ଏଠି ଚାନ୍ଦ ପୂଜା ଚାଲିଛି। ଆମେ ଏବେ ଅଛୁ ଭୁବନେଶ୍ୱର ଜୟଦେବ ଭବନରେ, ଯେଉଁଠି ଆୟୋଜିତ ହୋଇଛି। ଦେଖନ୍ତୁ କୋଭଳି ଭାବରେ ଏଠି ଚାନ୍ଦ ପୂଜା ଚାଲିଛି। ମହିଳାମାନେ ଚାନ୍ଦ ପୂଜା କରୁଛନ୍ତି, ଆଳତି ଦୀପ ଲଗାଇକି ସମସ୍ତେ ପୂଜା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। କୋଭଳି ଭାବରେ ଏଠି କୁମାର ଉତ୍ସବ ପାଳିତ ହେଉଛି ଆପଣ ଦେଖିପାରୁଥିବେ। କୁମାର ପୂର୍ଣ୍ଣିମା ସମସ୍ତେ ପାଳୁଛନ୍ତି। ଏଇଟା ହେଉଛି ଜୟଦେବ ଭବନରେ ଯେଉଁଠି ଆୟୋଜିତ ହୋଇଛି କୁମାର ପୂର୍ଣ୍ଣିମା। ସମସ୍ତେ ଚାନ୍ଦ ଟେକି ଚାନ୍ଦ ପୂଜା କରି କୁମାର ଉତ୍ସବ ପାଳୁଛନ୍ତି। ଆମେ ଆସନ୍ତୁ ଏଇଠି କଥା ହେବା, ଯେଉଁମାନେ କୁମାର ଉତ୍ସବ ପାଳୁଛନ୍ତି, କୁମାର ପୂର୍ଣ୍ଣିମା ତା ବିଷୟରେ କ'ଣ କହିବେ। ଏଠି ବି ଅଭିନେତ୍ରୀ ଗାର୍ଗୀ ମହାନ୍ତି ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଗାର୍ଗୀ ମ୍ୟାଡ଼ାମ, କ'ଣ କହିବେ ପୂଜା ଉପରେ? କୁମାର ପୂଜା ସବୁବେଳେ କରନ୍ତି?
ନିହାତି କରେ। ମାନେ ଏଇଟା ଆମ ଓଡ଼ିଆ ସଂସ୍କୃତିର ଗୋଟେ କୁମାର ପୂର୍ଣ୍ଣିମା, ସବୁ କୁମାରୀ ମାନଙ୍କର ପୂର୍ଣ୍ଣିମା। ଆଉ ସକାଳ ସୂର୍ଯ୍ୟଙ୍କୁ ଆଞ୍ଜୁଳା ଦେବା, ସନ୍ଧ୍ୟାବେଳେ ଚାନ୍ଦଙ୍କ ପାଖରେ ପୂଜା କରିବା। ଆଜି ପ୍ରଥମ ଥର ମୁଁ ମୋର ଘରେ ପୂଜା ନ କରିକି ଆଜି ଏଇଠି କୁମାର ଉତ୍ସବରେ ଚାନ୍ଦ ପୂଜା ସମସ୍ତଙ୍କ ସହିତ କଲି।
କୁମାର ପୂର୍ଣ୍ଣିମା କଲେ କୁମାର ମାନେ ଭଲ ବର ମିଳେ, ସେଥିପାଇଁ କରନ୍ତି ନା କ'ଣ ପାଇଁ କରନ୍ତି?
ବହୁତ ବର୍ଷ ହେଇଗଲାଣି କୁମାର ପୂର୍ଣ୍ଣିମା କରୁଛି, କାହିଁ ଏତେ ଦିନ ଯାଏଁ ତ ମିଳିନାହିଁ, ଜାଣିନି ଆଗକୁ କ'ଣ ହବ। ବୋଧହୁଏ ଯାହା ବି ଅଛି ଭଲ ହିଁ ଥିବ ନିହାତି।
ଦେଖୁଛନ୍ତି କୁମାରୀମାନେ କୁମାର ପୂର୍ଣ୍ଣିମା କରନ୍ତି। ଏଠି ନିଜକୁ ସଜେଇ ହେଇକି ବହୁତ ସୁନ୍ଦର ଭାବରେ ଏଠି ସଜେଇ ହେଇକି ଦେଖନ୍ତୁ ପୂଜା କରୁଛନ୍ତି। ମ୍ୟାଡ଼ାମ, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
ଏଇଟା କୁମାରୀମାନଙ୍କ ମାନେ ଭଲ ମାନେ ବର, ଭଲ ଘର ସବୁ ପାଇବା ପାଇଁକା କରନ୍ତି। ଆଉ
କୁହନ୍ତି ଭଲ ବର ପାଇବା ପାଇଁ, ଭଲ କୁମାର ପାଇବା ପାଇଁ ଏଇଟା କରାଯାଏ। କ'ଣ କହିବେ, ସେଥିପାଇଁ କରୁଛ?
ସେଥିପାଇଁ ଏତେ ଆଗକୁ ଆମେ ଭାବିନୁ, ଯାହା ହବ ଭଲ ହବ, ସେଟା ଫ୍ୟୁଚରରେ ଅଛି। ହେଲେ ଗୋଟେ ପ୍ରକାର ମାନି ଆସୁଛନ୍ତି ସମସ୍ତେ, ତ ଆମେ ସେଥିପାଇଁ ପୂଜା କରୁଛୁ କି ଆମେ ବି ମାନିଛୁ, ହଁ କିଛି ଗୋଟେ ଭଲ ହବ ଯେମିତି ହେଲା ଆମ ସାଙ୍ଗରେ।
କ'ଣ କହିବ, କୁମାର ପୂର୍ଣ୍ଣିମା କାହିଁ କରନ୍ତି?
କୁମାର ପୂର୍ଣ୍ଣିମା ଭଲ କୁମାର।
ସବୁବେଳେ କର? ସବୁ ପ୍ରତିବର୍ଷ?
ହଁ।
ଯେଉଁଠି କୁହନ୍ତି ଚାନ୍ଦ ପୂଜା କରନ୍ତି, ଚାନ୍ଦ ଭଳି ବର ମିଳିବ, ଭଲ ଘର ମିଳିବ, ଯାହା କହୁଥିଲେ ସେମାନେ ଯେ ସେଥିପାଇଁ କୁମାର ଉତ୍ସବ ପାଳନ କରାଯାଏ। ଆପଣ ଦେଖୁଥିଲେ, ଆମେ ଏବେ କୁମାର ଉତ୍ସବ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରର ଜୟଦେବ ଭବନରେ ଏଠି ଆୟୋଜିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।